କୁଞ୍ଜ ମେଳାରେ ତୁଳସୀ ଗଣନାଟ୍ୟରେ ସାପ ଯୋଗୁଁ ହୋଇଥିଲା ଅଘଟଣ। ଅଧା ରାତିରେ ନାଟକ ପରିବେଷଣ ବନ୍ଦ ରହିଥିଲା। ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଭିଡ଼ିଓ ଶେଷରେ ଆମେ ପୁଣି କଥା
ସାମନ୍ତରା।
ଆଜ୍ଞା।
ଡାକ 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 ଡାକ, ତୋ ଭାଇ ଆଦିତ୍ୟକୁ ଟିକେ ଡାକିଲୁ।
ହଁ ଆଜ୍ଞା, ମୋ ଭାଇକି ମୁଁ ଡାକିଦେବି। ହେଲେ ଆପଣ ଏଇ ସାପ ଗୁଡାକୁ ନେଇ ବାହାରେ ଛାଡ଼ି ଆସିଲେ?
କଣ ହେଲା? ସାପ ଗୁଡାକୁ ନେଇକି ବାହାରେ ଛାଡ଼ି ଦେଇ ଆସିବି?
ହଁ ଆଜ୍ଞା।
ବେ, ମୁଁ ବୋଧେ କିଏ ତୁ ଜାଣିନୁ।
କହୁନାହାନ୍ତି ଆଜ୍ଞା।
ମୋ ନାଁ ଶିବ ଶଙ୍କର, ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜ। ବେ, ଡାକ ବେ ତୋ ଭାଇ ଆଦିତ୍ୟକୁ ଡାକ।
ନା, ମୁଁ ତାକୁ ଡାକି ପାରିବିନି।
ଏଇ, କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି କଣ ତତେ ଜଣା ଅଛି ନା?
ଏଇ!
କଣ ଏତେ ବଡ ପାଟି କଣ? ଇଏ ପ୍ରଥମରୁ ମୁଁ ତତେ ଆଜ୍ଞା ଆପଣ ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ମୋ ଘରେ ବସି ପୁଣି ମତେ ନାଲି ଆଖି।
କଣ ଅଛି ଭାଇ?
ଏଇ, ତୁ ସେ ଆଦିତ୍ୟ ନା?
ହଁ।
ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ବେ, ଏବେ ଏଇ ମୁହୂର୍ତ୍ତରେ ତୋ ଭାଇ ସାମ୍ନାରେ ସବୁ ସତ କଥା କହିଦେ।
ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ଆରେ, ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ଆପଣଙ୍କ ଭାଇ ବାହା ହେଇନାହାନ୍ତି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ କେଦାର ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି।
ବାହାର, ଏ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏଇ ଦିଟାକ ସାପକୁ ନେଇ ଘର ଭିତରେ ଆସିବାକୁ ସାହସ କଲୁ କେମିତି?
ଏ ସାହସଟା ମୋ ଦି ପୁଅ ଝିଅ ଦେଇଛନ୍ତି ବେ। ବେ, ମୁଁ ଏଠୁ ଖାଲି ଖାଲି ଯିବା ପାଇଁ ଆସିନି। ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି, ମାନେ ଆଜି ତା ସହିତ ତୋ ବାହାଘର ହବ।
କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନହେଲା, ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତ ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ହଁ। ଆରେ, ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ଘରକୁ ଯିବ। ତମ ଭଉଣୀକି ଯିଏ ବାବା ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ପାଇ ସେ ତା ଘରକୁ ନେଇ ଆସିବ।
ଏଇ, ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ କି?
କଣ କହୁନା?
ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ତମ ଭଉଣୀର ବିଚାର ମୁଁ କରିବିନି।
ଆଉ?
ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ଏଠି ପଠେଇ ଦଉଛି। ମୋ ଭଉଣୀର ନିଷ୍ପତ୍ତି ହବ ଆମ ପରିବାର ପାଇଁ ଶେଷ ନିଷ୍ପତ୍ତି।
ଆରେ, ତମର ଗୋଟେ ଭଉଣୀ ଅଛି ବୋଲି ଏକଥା ତ କାହିଁ ମୋ ଭଉଣୀ ମତେ କହିନି। ବେ, ତମ ଭଉଣୀ କଣ ମୋ ଭଉଣୀର ବିଚାର କରିବ ବୋଲି? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ବିଚାରପତି, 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 ବିଚାରପତି।
ଏଇ ତ ମୋ ଭଉଣୀ ଆସିଗଲାଣି। ତା ନିଷ୍ପତ୍ତି ହିଁ ଏ ଘରର ଶେଷ ନିଷ୍ପତ୍ତି।
ଆଚ୍ଛା, ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆମେ ତ ଦେଢ଼ଶୁର ନୁହଁ, ମୁଣ୍ଡରେ କାହିଁ ଏମିତି ଓଢ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦବା ଓଡ଼ିଆଣୀ ମାନଙ୍କର ପରମ୍ପରା।
ଏଇ, ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା।
ଏ, ଭଲରେ କହୁଛି, ମୁଣ୍ଡରେ ଓଢ଼ଣା ଖୋଲ।
ଏ, ସେଇଟା ମୋ ଇଚ୍ଛା।
ଆଚ୍ଛା, ତୁ ତାହେଲେ ମୁଣ୍ଡରେ ଓଢ଼ଣା ଖୋଲିବୁନି ନାଇଁ? ଠିକ ଅଛି। ଆଚ୍ଛା, ତୁ ପରା ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି, ମୋ ଭଉଣୀର ତୋ ଭାଇର ବାହାଘରକୁ ନେଇକି ନିଷ୍ପତ୍ତି ନେବୁ?
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ।
ହଁ, କହ।
ମୋ ଭାଇଙ୍କର ଆଗରୁ ଗୋଟାଏ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଭାଇ, ସେ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, I mean second wife.
ଆଜିକାଲି ଦୁନିଆ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନା କହୁଛି। ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି ନୁହଁ।
ତମେ ତମ ଜୀବନରେ କେବେ କାହାର ହେଇକି ଥିଲ ନା କାହାର ହେଇକି ଅଛ ନା ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ତୁ କହିବା ଦରକାର ନାହିଁ ତୁ କିଏ, ମୁଁ ଜାଣି ସାରିଲିଣି। ଆରେ, ଏଣ୍ଡୁଅ ବୋଲି ମତେ ଜଙ୍ଗଲ ଭିତରେ ଥରେ ଜଣେ ଗେଲରେ ଡାକିଥିଲା। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀ କି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ନହେଲେ ମୋ କେଦାର ଗୌରୀ ଦି ଜଣ ମିଶିକି ତୋ ମୁଣ୍ଡର ଓଢ଼ଣା ଖୋଲିବେ। ଖୋଲିବୁନି ନା? ଠିକ ଅଛି, ଏଇ ଗଲା କେଦାର ଗୌରୀ। ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ତାଙ୍କ ଘରକୁ ଆସିଲୁ କେମିତି? ତାଙ୍କ ଭଉଣୀ ହେଲୁ କେମିତି ବେ?
କେମିତି ଆସିଲି, କାହିଁକି ଏଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା, ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ତମ ଭଉଣୀର ବୋଝ ଓହ୍ଲେଇ ଦେବାକୁ ଚାହୁଁଛ ନା? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ। କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛିଦେବେ। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହିତ ଭିତରକୁ ଆସ। ଅନୁଷ୍କାକୁ କାର୍ ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଆଉ ଠିଆ ହେଲୁ କାହିଁକି? ଯା, ଚାଲିଯା ଏଠୁ। ତୋ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମର ଶେଷ ଦେଖା।
Good, very good. Kedar Gauri, ତମ ଦେଇର ବାହାଘର ଠିକ ହେଇଗଲା। ଆମେ ଆଉ ଏଠି ବେଶୀ ସମୟ ରହିବାନି, କାଙ୍ଗାଳିଆ ଗୁଡା ଯୌତୁକ ମାଗିବେ। ଆମେ ଚାଲ ପଳେଇବା, ଭୋଜି ଖାଇବାକୁ ତିନି ଜଣ ଯାକ ଆସିବା। ଚାଲ ଚାଲ ଚାଲ।